ତୃତୀୟ ନୟନର 18দଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା ଯେ କିଭଳି ଭାବରେ ସମସ୍ତ ରାଜନୈତିକ ଦଳ ଗଣମାଧ୍ୟମକୁ ଜନମାଧ୍ୟମରେ ପରିଣତ କରିବା ପାଇଁ ବ୍ୟାପକ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ହଜାର ହଜାର କୋଟି ଟଙ୍କା ବ୍ୟୟ କରିବାରେ ଲାଗିଛନ୍ତି। ଆପଣ ଦେଖିବେ ଯେ ପୂର୍ବରୁ ଗୋଟେ ସାଧାରଣ ନିୟମ ଥିଲା ଯେ କୌଣସି ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଏକ ଚତୁର୍ଥାଂଶରୁ ଅଧିକ ବିଜ୍ଞାପନ ପ୍ରକାଶ ପାଇପାରିବ ନାହିଁ। କିନ୍ତୁ ଏବେ ଦେଖାଯାଉଛି ଯେ କେବଳ ଏକ ଚତୁର୍ଥାଂଶ ଦୂର କଥା, ସମ୍ବାଦପତ୍ର ଗୁଡ଼ିକର ଚାରି ଚାରି ପୃଷ୍ଠା, ଆଠ ଆଠ ପୃଷ୍ଠା, ଏପରିକି ଗୋଟେ ଗୋଟେ ସମ୍ପୂର୍ଣ୍ଣ ସମ୍ବାଦପତ୍ର କେବଳ ବିଜ୍ଞାପନରେ ହିଁ ଓଭରଲୋଡ଼େଡ଼ ହେଉଛି ଏବଂ ସେଥିରେ ତା ନାଁଟା ଆଉ ସମ୍ବାଦପତ୍ର ନ ହେଇ ବିଜ୍ଞାପନ ପତ୍ର ହେବା ଉଚିତ ବୋଲି ଅନେକ ବୁଦ୍ଧିଜୀବୀ ମତବ୍ୟକ୍ତ କରିବାକୁ ଆରମ୍ଭ କଲେଣି। ଆମର ଦେଖିବା ଯେ ଓଡ଼ିଶାର ଯେଉଁ ସମ୍ବାଦପତ୍ର ଗୁଡ଼ିକ ଅଛି, ତାକୁ ଆମେ ଯଦି ଅନୁଧ୍ୟାନ କରିବା, ଦେଖିବା ଯେ ପ୍ରତିଦିନ ଅଧିକାଂଶ ସମ୍ବାଦପତ୍ରରେ ପ୍ରଥମ ପୃଷ୍ଠା ନବୀନ ବାବୁଙ୍କ ଫଟୋ କିମ୍ବା ମୋଦିଜୀଙ୍କ ଫଟୋ ଏବଂ ସେଇ ଦୁଇଟି ଦଳ ବିଜେଡ଼ି ଆଉ ବିଜେପି, ୟା ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଚାଲିଛି ଯେ କିଭଳି ଭାବରେ ଆମେ ଜନସାଧାରଣଙ୍କୁ ପ୍ରଭାବିତ କରିବୁ, ଆମେ କିଭଳି ଭାବରେ ଜନସାଧାରଣଙ୍କର ମନମୋହି ଆମେ ଆସନ୍ତା ନିର୍ବାଚନରେ ସେମାନଙ୍କଠୁ ଭୋଟ ଗୁଡ଼ିକ ଝାମ୍ପି ନେବୁ। ଏଇ ଯେଉଁ ଉଦ୍ୟମ ହେଉଛି, ଏ ଉଦ୍ୟମଟାକୁ ଆମେ ଜାଣୁଛେ ଯେ ସେମାନେ ଆମରି ପଇସାରେ, ଆମରି ଗରିବ ଲୋକଙ୍କର ଏବଂ ଟ୍ୟାକ୍ସ ପେୟରମାନଙ୍କର ପଇସାକୁ ନେଇ ସେମାନେ ଏଭଳି ଖେଳ ଖେଳୁଛନ୍ତି। କାରଣ ସେମାନେ ଯିଏ ଯେତେ ବର୍ଷ ଶାସନ କ୍ଷମତା ରହିଲେ ମଧ୍ୟ ତାଙ୍କର କ୍ଷମତାର ଭୋକ ବା କ୍ଷମତାର ଶୋଷ କେବେ ହେଲେ ସରୁନାହିଁ। ବିଜ୍ଞାପନ ଦେଇ ଜନସାଧାରଣଙ୍କୁ ପ୍ରତାରିତ କରିବା ବା ପ୍ରଭାବିତ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏ ଉଦ୍ୟମରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ଜନସାଧାରଣ ଏଥିରେ ଭକୁଆ ହେଇ ଚାଲିଛନ୍ତି। ଦେଖାଯାଉଛି ଯେ ଆମେ ଯାହା ସରକାର ବା ବିଭିନ୍ନ ରାଜନୈତିକ ଦଳ ଯାହା ସବୁ ଶପଥ ନେଉଛନ୍ତି ବା ଯାହା ସବୁ ପ୍ରତିଶ୍ରୁତି ଦେଉଛନ୍ତି, ସେଥିରୁ କେତେ ଦୂର ପ୍ରତିଶ୍ରୁତି ପୂରଣ କରାଯାଉଛି, ତାହା କୌଣସି ସମ୍ବାଦପତ୍ର ପରବର୍ତ୍ତୀ କାଳରେ ଆଲୋଚନା କରୁନାହାନ୍ତି ବା ସମାଲୋଚନା କରୁନାହାନ୍ତି। ସେମାନଙ୍କର ପଇସା ହଜମ, ଖେଳ ଖତମ। ଏଇ ଯେଉଁ ନୀତି, ଏ ନୀତିଟା ଦେଶ ପାଇଁ, ଜାତି ପାଇଁ ଏବଂ ସାମ୍ବାଦିକତା ପାଇଁ କେତେ ଦୂର କ୍ଷତିକାରକ, ତା ବର୍ତ୍ତମାନ କେହି ନ ବୁଝିଲେ ମଧ୍ୟ ଭବିଷ୍ୟତର ବଂଶଧରମାନେ ନିଶ୍ଚିତ ଭାବରେ ଯେତେବେଳେ ଆଲୋଚନା କରିବେ, ସମାଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ସେତେବେଳେ ଆମମାନଙ୍କୁ ଯେ ଦୋଷ ଦେବେ ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ଯେକୌଣସି ପ୍ରଦେଶରେ ହୁଅନ୍ତୁ ବା କେନ୍ଦ୍ରରେ ହୁଅନ୍ତୁ ଶାସନ କ୍ଷମତାରେ ଅଛନ୍ତି, ସେମାନେ ତ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏପରିକି ଯେଉଁମାନେ ବି ଶାସନ କ୍ଷମତାରେ ନାହାନ୍ତି, ସେମାନେ ଶାସନ କ୍ଷମତାକୁ ଆସିଲେ ଜନସାଧାରଣଙ୍କ ପାଇଁ କ'ଣ କରିବେ ସେଥିପାଇଁ ମଧ୍ୟ ଏବେଠୁ ଘୋଷଣା କରିସାରିଲେଣି ଏବଂ ସେମାନେ ପରିବର୍ତ୍ତନ ଯାତ୍ରା ବା ପରିବର୍ତ୍ତନ ଶପଥ ଏଭଳି ଭାବରେ କିଛି ନା କିଛି କହି ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଏପରିକି କେତେକ ରାଜନୈତିକ ଦଳ ଜନସାଧାରଣଙ୍କୁ କାର୍ଡ଼ ବାଣ୍ଟୁଛନ୍ତି ଏବଂ ସେମାନେ ଶାସନ କ୍ଷମତାକୁ ଆସିଲେ କେତେ ଟଙ୍କା ଦେବେ ଲୋକମାନଙ୍କୁ, କେତେ ପଇସା ଦେବେ, କେତେ ବୋନସ୍ ଦେବେ, କେତେ ଦାମରେ ଚାଉଳ କିଣିବେ, କେତେ ଦାମରେ ଚାଉଳ ଦେବେ, କେତେ ଦାମରେ ଧାନ କିଣିବେ, ଏସବୁ ବିଷୟରେ ଜନସାଧାରଣଙ୍କୁ ଏବେଠୁ କହିବା ଆରମ୍ଭ କଲେଣି। ଜନସାଧାରଣ କେବେ ହେଲେ ପଚାରୁନାହାନ୍ତି ଯେ ତୁମେ କେଉଁଠୁ ପଇସା ଆଣିକି ଦେବ ଆମକୁ। ଜନସାଧାରଣ ଆମେ ସମସ୍ତେ ଖୁସି ଯେ ହଁ, ଆମକୁ ସରକାର ଦେବେ, କଂଗ୍ରେସ ଶାସନକୁ ଆସିଲେ ଏତେ ଦିନ ପରେ ଆମକୁ ନିଶ୍ଚିତ ଭାବରେ ସୁଖ ସମ୍ଭୋଗ ଦୌଲତରେ ପୋତି ପକାଇବ। ବିଜେପି କହୁଛି ଯେ ଆମେ ସବୁ ଦେଇଦେବୁ ତୁମକୁ। ସେଭଳି ଭାବରେ ବିଜେଡ଼ି କହୁଛି ଯେ ଆମେ ଗତ 18-19 ବର୍ଷ ଭିତରେ ଆମେ ଏଭଳି କୌଣସି ଗୋଟିଏ ଦିଗ ନାହିଁ ଯେ ଜନସାଧାରଣଙ୍କ ମଧ୍ୟରୁ କୌଣସି ଗୋଟିଏ ଲୋକର ଏଭଳି କିଛି ଦାବି ନାହିଁ ବା ଏଭଳି କିଛି ଅଭାବ ନାହିଁ ଯେଉଁଟାକୁ ଆମେ ପୂରଣ ନ କରିଛୁ। ଆପଣ ଦେଖିଥିବେ ନିକଟରେ ଓଡ଼ିଶାର 70,000 ପୋଲିସ କର୍ମଚାରୀ ଧର୍ମଘଟ କରିବେ ବୋଲି ଘୋଷଣା କରିଥିଲେ ଏବଂ ସେମାନେ ସେମାନଙ୍କ ଛାତିରେ, ତାଙ୍କର ପୋଷାକରେ ଗୋଟେ ଗୋଟେ କଳା ରିବନ ମାରି ସେମାନେ ପ୍ରତିବାଦ ଆରମ୍ଭ କଲେ ଏବଂ ଓଡ଼ିଶାରେ ସମସ୍ତ ପୋଲିସ ଥାନା ଏବଂ ପୋଲିସ ଶାସନକୁ ଅଚଳ କରିଦେବେ ବୋଲି ଧମକ ଦେଇଥିଲେ। ତାଙ୍କରି ଧମକରେ ଭୟଭୀତ ହେଇ ଓଡ଼ିଶା ସରକାର ତୁରନ୍ତ ସେମାନଙ୍କର 7 ଦଫା ଦାବି ପୂରଣ କରିଦେଇଛନ୍ତି।
ଏବଂ ଦେଖାଯାଉଛି ଏ ଯେଉଁ ଧମକ ଦେଲା ପରେ ଯେଉଁ ଦାବି ପୂରଣ ହେଉଛି, ସେଇଟା ଗୋଟେ ବଡ଼ କୁତ୍ସିତ ପରମ୍ପରା ସୃଷ୍ଟି କରୁଛି। କାରଣ କେବଳ ପୋଲିସ କର୍ମଚାରୀ ନୁହେଁ, ଶିକ୍ଷକ ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ଯେକୌଣସି ଗୋଷ୍ଠୀର ବା ଯେକୌଣସି ସଂଗଠନର, ଯେକୌଣସି ସଂଘର କର୍ମଚାରୀ ହୁଅନ୍ତୁ, ସଭ୍ୟ ହୁଅନ୍ତୁ, ସେମାନେ ସରକାରଙ୍କୁ ଧମକେଇ ସେମାନଙ୍କ ଦାବି ହାସଲ କରିବାରେ ଏଇଟା ଗୋଟେ କୁତ୍ସିତ ପରମ୍ପରା ସୃଷ୍ଟି ହେଇଛି। ଏବଂ ସେଥିରେ ସରକାର ଯେତେବେଳେ ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିବେ ବୋଲି ଘୋଷଣା କରୁଛନ୍ତି, ସେତେବେଳେ ସେମାନେ କେଉଁଠୁ ପଇସା ଆଣିବେ ବା ଅନ୍ୟ ଯେଉଁ ବର୍ଗ ଗୁଡ଼ିକ ବାଦ ପଡ଼ି ରହିଗଲେ ସେମାନଙ୍କ ପ୍ରତି କ'ଣ ବିଚାର ହେଉଛି କି ଅବିଚାର ହେଉଛି, ସେ କଥା ବିଚାର କରୁନାହାନ୍ତି। କାରଣ ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ରାଜନୈତିକ ନେତାମାନେ ତାଙ୍କର ମାନେ ସବୁକିଛି ନିୟନ୍ତ୍ରଣ କରୁଛନ୍ତି ବୋଲି ଧାରଣା ହେଉଥିଲେ ମଧ୍ୟ ଜନସାଧାରଣଙ୍କର, ପ୍ରକୃତରେ ଭାରତବର୍ଷର ଜନସାଧାରଣ କେବଳ ଅମଲାତନ୍ତ୍ରୀମାନଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହେଉଛନ୍ତି, ଏକଥା ଆମେ ବୁଝିପାରୁନାହେଁ। ଆଗରୁ ବ୍ରିଟିଶ ସରକାର ବେଳେ ଯାହା ହେଉଥିଲା, ବର୍ତ୍ତମାନ ସରକାରଙ୍କ ସମୟରେ ମଧ୍ୟ ସେୟା ହେଉଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଓଡ଼ିଶାର ଲୋକ, ଭାରତର ଲୋକମାନେ ସେଇ ଅମଲାତନ୍ତ୍ରୀ ଶାସନରୁ ଏପର୍ଯ୍ୟନ୍ତ ମୁକ୍ତ ହୋଇନାହାନ୍ତି ବା ନିକଟ ଭବିଷ୍ୟତରେ ମୁକ୍ତ ହେବାର ସମ୍ଭାବନା ନାହିଁ।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉ କି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ସବୁଠୁ ଗୋଟେ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯେ ଯାହାର ଯେତେବେଳେ କିଛି ଅଭାବ ଅସୁବିଧା ପଡ଼େ, ସେ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଯେ କେହି, ତାଙ୍କର ପ୍ରଥମ କାମ ହେଲା ରାସ୍ତା ଅବରୋଧ କରିବା ବା କିଛି ଗୋଟେ ଅଚଳ ଅବସ୍ଥା ସୃଷ୍ଟି କରିବା ଶାସନରେ ବା ଜନସାଧାରଣଙ୍କ ଜୀବନଯାପନ ଶୈଳୀରେ ପ୍ରଚଣ୍ଡ ବାଧା ସୃଷ୍ଟି କରିବା ଏବଂ ସେମାନଙ୍କୁ ଘୋର ଅସୁବିଧାରେ ପକାଇବା। ଏବଂ ଜନସାଧାରଣ ଅସୁବିଧାରେ ପକାଇ ସେମାନେ ଯେ କ'ଣ ଆନନ୍ଦ ପାଉଛନ୍ତି ତା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। କିନ୍ତୁ ଜନସାଧାରଣ ଅସୁବିଧାରେ ପଡ଼ିଲେ ସେମାନଙ୍କର ପ୍ରତିକ୍ରିୟା ଦେଖି ବା ପ୍ରତିକ୍ରିୟା ହେବା ପୂର୍ବରୁ ସରକାର ସେଇ ଯେଉଁ ସେମାନଙ୍କ ଦାବି ନିକଟରେ ମୁଣ୍ଡ ନୁଆଇଁ ଦେବାର ଗୋଟେ କୁତ୍ସିତ ପରମ୍ପରା ସୃଷ୍ଟି ହେଇ ଚାଲିଛି। ଏବଂ ଯାହା ହେଉନା କାହିଁକି, ଯେଉଁମାନଙ୍କର ବିଭିନ୍ନ ଦାବି ଅଛି, ନ୍ୟାଯ୍ୟ ଦାବି ହେଉ କି ନିଜର ସୁଖ ସମ୍ପଦ ପାଇଁ ଦାବି ହେଉ, ସେ ଦାବି ଗୁଡ଼ିକ ସେମାନେ କମ୍ୟୁନିକେଟ୍ କରୁଛନ୍ତି ଗଣମାଧ୍ୟମ ଜରିଆରେ। କିନ୍ତୁ ଗଣମାଧ୍ୟମ ପାଇଁ କୌଣସି ସଂଘ, କୌଣସି ସଂଗଠନ, ରାଜ୍ୟବାସୀ, ଦେଶବାସୀ କିମ୍ବା ସରକାର ବା ରାଜନୈତିକ ଦଳଗୁଡ଼ିକ କେବେ ହେଲେ ସଚେତନ ନୁହନ୍ତି ବା କେହି ଚିନ୍ତା କରିନାହାନ୍ତି ଯେ ଯେଉଁ ଗଣମାଧ୍ୟମର କର୍ମଚାରୀମାନେ, ଯେଉଁ ଗଣମାଧ୍ୟମର ସଭ୍ୟମାନେ ସେମାନଙ୍କ ଜନସାଧାରଣଙ୍କ ଦାବିକି ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ସମୟ ସମୟରେ ମାଡ଼ଗାଳି କେବଳ ଖାଉନାହାନ୍ତି, ଏପରିକି ସେମାନଙ୍କୁ ପ୍ରାଣପାତ କରିବାକୁ ପଡ଼ୁଛି। ବିଭିନ୍ନ ସମୟରେ ସେମାନେ ଲାଠିମାଡ଼ ଖାଉଛନ୍ତି, ଗୁଳିମାଡ଼ ଖାଉଛନ୍ତି ଏବଂ ବିଭିନ୍ନ ଗୋଷ୍ଠୀର ଆକ୍ରୋଶର ଶିକାର ହୋଇ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ ବା ବିଭିନ୍ନ କଳାବଜାରୀ ହୁଅନ୍ତୁ ବା ବିଭିନ୍ନ ସ୍ୱାର୍ଥପର ଲୋକଙ୍କ ହୁଅନ୍ତୁ, ସେମାନଙ୍କର ଆକ୍ରୋଶର ଶିକାର ହୋଇ ସେମାନେ ପ୍ରାଣପାତ କରୁଛନ୍ତି। ସେମାନଙ୍କ ପ୍ରତି ଆହା କହିବା ପାଇଁ କୌଣସି ସରକାର ଏପର୍ଯ୍ୟନ୍ତ ଆଗେଇ ଆସିନାହାନ୍ତି ବା ଯେଉଁ ସାମ୍ବାଦିକମାନେ ସେମାନଙ୍କର ସବୁକିଛି ଶ୍ରମ ଏବଂ ସବୁକିଛି ସମୟ ଏବଂ ସବୁକିଛି ସୁଖ ସମୃଦ୍ଧି, ସୁଖ ଶାନ୍ତି ବ୍ୟୟ କରି ଜନସାଧାରଣଙ୍କର ସୁଖ ପାଇଁ, ଜନସାଧାରଣଙ୍କ ଦାବି ହାସଲ ପାଇଁ ଏବଂ ସରକାରଙ୍କର ଗୁଣଗାରିମା ଗାଇବା ପାଇଁ ବ୍ୟାକୁଳ ବିକଳ ହେଇ ଚାଲିଛନ୍ତି, ସେମାନଙ୍କର କ'ଣ ଅଭାବ ଅସୁବିଧା ସେ କଥା ସରକାର ବୁଝିବା ପାଇଁ ବା କୌଣସି ରାଜନୈତିକ ଦଳ ବୁଝିବା ପାଇଁ କେବେ ହେଲେ ତତ୍ପରତା ପ୍ରକାଶ କରିନାହାନ୍ତି। ଆପଣମାନେ ଜାଣିଥିବେ, ଗତକାଲି ଓଡ଼ିଶାର ସାମ୍ବାଦିକମାନେ ଧାରଣା ଦେଇଥିଲେ ମହାତ୍ମା ଗାନ୍ଧୀ ମାର୍ଗରେ ସେମାନଙ୍କର ଦାବି ପୂରଣ ପାଇଁ। ସେମାନଙ୍କ ଦାବି ଆଉ କିଛି ନୁହେଁ, ସେମାନଙ୍କୁ ପ୍ରଫେସନାଲ ନିରାପତ୍ତା ଯୋଗାଇ ଦେବା ପାଇଁ, ସେମାନଙ୍କ ବୃତ୍ତିଗତ ନିରାପତ୍ତା ଯୋଗାଇ ଦେବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ଏବଂ ସେ ଯେଉଁ ଦାବି ଜଣାଇଥିଲେ, ସେ ଦାବି ସରକାର କେତେ ଦୂର ପୂରଣ କରିବେ ବା ନ କରିବେ ସେଇଟା ଭିନ୍ନ କଥା, କିନ୍ତୁ ସାମ୍ବାଦିକମାନେ ଯାହା ଦାବି ଜଣାଇଛନ୍ତି ସେ ଦାବି ଗୁଡ଼ିକ ଯେତେ ଯଥାର୍ଥ ହେଲେ ବି ସେମାନେ କ'ଣ ପାଇଁ ଦାବି ଜଣାଇବା ପାଇଁ ଆସିକି ରାଜରାସ୍ତାରେ ଧାରଣା ଦେବେ, ସେଇଟା ଅନେକଙ୍କୁ ବିସ୍ମିତ କରୁଛି। କାରଣ ଯେଉଁମାନେ ଯେକୌଣସି ସଂଗଠନ ହେଉ, ଯେକୌଣସି ସଂଘ ହେଉ ବା ଯେକୌଣସି ଗୋଷ୍ଠୀ ହେଉ ବା ଯେକୌଣସି ସାଧାରଣ ଜନତା ହେଉ, ଗୋଟେ ଦୁଃଖୀରଙ୍କି ହେଉ, ଯେଉଁମାନଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି ଗଣମାଧ୍ୟମ, ସେ ଗଣମାଧ୍ୟମକୁ କିଭଳି ଭାବରେ ବର୍ତ୍ତମାନ ଅତ୍ୟାଚାରିତ କରାଯାଉଛି, ଗଣମାଧ୍ୟମକୁ କିଭଳି ଭାବରେ ପ୍ରିଜନର କରାଯାଉଛି, କାରାରୁଦ୍ଧ କରାଗଲା ଭଳି ଅବସ୍ଥାରେ ରଖାଯାଇଛି, ସେ କଥା କେହି ବିଚାର କରୁନାହାନ୍ତି। ଏବଂ କୌଣସି ରାଜନୈତିକ ଦଳ ବା କୌଣସି ସଂଗଠନ ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ନିରାପତ୍ତା ପାଇଁ ଦାବି କରିନାହାନ୍ତି ବା ସାମ୍ବାଦିକମାନଙ୍କ ପରିବାରର ନିରାପତ୍ତା ପାଇଁ ଦାବି କରିନାହାନ୍ତି। ସାମ୍ବାଦିକମାନେ କିଭଳି ଭାବରେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିପାରିବେ, କିଭଳି ଭାବରେ ସେମାନେ ପେନ୍ସନ୍ ପାଇବେ, କିଭଳି ଭାବରେ ସେମାନଙ୍କ ପିଲାମାନେ ଭଲରେ ରହିବେ, କିଭଳି ଭାବରେ ତାଙ୍କ ପରିବାର ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବେ, ସେ କଥା କେହି ବିଚାର କରିନାହାନ୍ତି। ଦେଖାଯାଉଛି ଯେ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସୁଖ ସମୃଦ୍ଧିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସାମ୍ବାଦିକମାନେ, କର୍ମଜୀବୀ ସାମ୍ବାଦିକ, ସେମାନେ ମଧ୍ୟ ଅନ୍ୟ ଶ୍ରମଜୀବୀମାନଙ୍କ ଭଳି ଖଟୁଛନ୍ତି। ମୁଣ୍ଡ ଝାଳ ତା ତୁଣ୍ଡରେ ମାରି ସେମାନେ ଜୀବନକୁ ଉତ୍ସର୍ଗ କରି, ଜୀବନକୁ ବିପଦ ମୁହଁକୁ ଠେଲି ତାଙ୍କର ପରିଶ୍ରମ କରୁଛନ୍ତି। କିନ୍ତୁ ସେମାନେ ଯାହା ପାଇଁ ସଂଘର୍ଷ କରୁଛନ୍ତି, ସେମାନଙ୍କର ମଧ୍ୟ ଏହି ସାମ୍ବାଦିକମାନଙ୍କ ପ୍ରତି ସାମାନ୍ୟତମ ସିମ୍ପାଥି ଥିଲା ଭଳିଆ, ଦରଦ ଥିଲା ଭଳିଆ ବା ସାମ୍ବାଦିକମାନଙ୍କ ଦୁଃଖ ବୁଝିଲା ଭଳିଆ ସେମାନଙ୍କର ମନରେ କୌଣସି ଆନ୍ତରିକତା ଥିଲା ଭଳି ଆମେ କେହି ଅନୁଭବ କରିପାରୁନାହୁଁ। ଏଇଭଳି ପରିସ୍ଥିତିରେ ଆମେ ସମସ୍ତେ ଯଦି ଏକଜୁଟ ହେବେ, ଆମେ ଏକଜୁଟ ହେଲେ ଆମେ ଆମର ସଂଖ୍ୟା ଏତେ ନଗଣ୍ୟ ଯେ ଆମେ ପୋଲିସ ବାହିନୀ ଭଳିଆ 70,000 କର୍ମଚାରୀ ନୁହଁ, ବା ଆମେ ଦିନ ଦିନ ଧରି, ମାସ ମାସ ଧରି ଆମେ ଯଦି ଅନଶନରେ ବସୁ ବା ଆମେ ଯଦି ଧାରଣାରେ ବସୁ, ତେବେ ସରକାରଙ୍କର କିଛି କ୍ଷତି ଘଟିବ ନାହିଁ ବା ସରକାରୀ କଳ ଅଚଳ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ସାମ୍ବାଦିକମାନଙ୍କୁ ସରକାର ଏବଂ କେବଳ ସରକାର ନୁହଁ, ସମସ୍ତ ରାଜନୈତିକ ଦଳ ସବୁବେଳେ ଅବହେଳା କରି ଆସିଛନ୍ତି ଏବଂ କୌଣସି ରାଜନୈତିକ ଦଳ ସେମାନଙ୍କର ନିର୍ବାଚନ ଇସ୍ତାହାରରେ ସାମ୍ବାଦିକମାନଙ୍କ ବିଷୟରେ ଧାଡ଼ିଆଟିଏ ନିରାପତ୍ତା ପାଇଁ ହେଉ ବା ସେମାନଙ୍କର ଭବିଷ୍ୟତ ପାଇଁ ହେଉ ବା ସେମାନଙ୍କ ପିଲାମାନଙ୍କ ପରିବାରର ଭବିଷ୍ୟତ ପାଇଁ ହେଉ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଦେଇନାହାନ୍ତି ବା ନିକଟ ଭବିଷ୍ୟତରେ ଏ ଆଗାମୀ ନିର୍ବାଚନ ସମୟରେ ବି ଦେବାର ପ୍ରତିଶ୍ରୁତି କୌଣସି ସମ୍ଭାବନା ଦେଖାଯାଉ ନାହିଁ। ସାମ୍ବାଦିକମାନେ ଯେଉଁଠି ଏଭଳି ଅବସ୍ଥାରେ ଅଛନ୍ତି, ସେଠି କେବଳ ଆମେ ଗଣମାଧ୍ୟମ ଗୁଡ଼ିକୁ ଜଣମାଧ୍ୟମରେ ପରିଣତ କରାଯାଉଛି। ମୁଁ ଆଗରୁ କହିଥିଲି, କାରଣ ଆମେ ବର୍ତ୍ତମାନ ସମ୍ବାଦପତ୍ରର ପୃଷ୍ଠା ଓଲଟାଇବା, ସମ୍ବାଦପତ୍ରଟିଏ ଯିଏ କିଣିକିରି ହାତରେ ଉଠାଇବ ସେ ଦେଖିବ ଯେ ପ୍ରଥମ ପୃଷ୍ଠାରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ହେଉ ବା ମୁଖ୍ୟମନ୍ତ୍ରୀଙ୍କର ଫଟୋ ହେଉ, ସେ ରଙ୍ଗୀନ ଫଟୋ ବାହାରିଥିବ ଏବଂ କିଛି ପ୍ରତିଶ୍ରୁତି ଯାହାକି ଜନସାଧାରଣଙ୍କୁ ପ୍ରଭାବିତ କରିବ। ସେଇଭଳି ଭାବରେ ଭିତର ପୃଷ୍ଠାରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ହେଉ ବା ମୁଖ୍ୟମନ୍ତ୍ରୀଙ୍କ ଫଟୋ ହେଉ ଏବଂ ବିଭିନ୍ନ ଯୋଜନା ବିଷୟରେ ବ୍ୟାପକ ପ୍ରଚାର, ଯେଉଁ ଯୋଜନା ଗୁଡ଼ିକ କେବେ କାର୍ଯ୍ୟକାରୀ ହେଉଛି ବା ନ ହେଉଛି ସେ କଥା ସମୀକ୍ଷା କରିବା ପାଇଁ କୌଣସି ସାମ୍ବାଦିକଙ୍କ ପାଖରେ ବା କୌଣସି ସାମ୍ବାଦିକ ସଂସ୍ଥା ପାଖରେ କୌଣସି ସୁଯୋଗ ନାହିଁ ବା ସମୟ ସେମାନଙ୍କର ନାହିଁ।
ତେଣୁ ଏହିସବୁ ଦୃଷ୍ଟିରୁ ଆଜି ଯେତେବେଳେ ଆମେ ସମସ୍ତେ ବିକଳ ବ୍ୟାକୁଳ, ସବୁ ରାଜନୈତିକ ନେତାମାନେ ଏବଂ ମୋଦିଜୀଙ୍କ ଠାରୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ, ଏବଂ ଆମେ ଦେଖୁଛେ ଯେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଯେତେବେଳେ ନିଜର ଆତ୍ମପ୍ରଚାର ପାଇଁ ଅତିମାତ୍ରାରେ ବ୍ୟସ୍ତ ହେଉଛନ୍ତି ଏବଂ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି, ସେତେବେଳେ ଗଣମାଧ୍ୟମରେ କାର୍ଯ୍ୟରତ ପ୍ରତିଟି ବ୍ୟକ୍ତିଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବା ସେମାନଙ୍କ ନିରାପତ୍ତା ପାଇଁ ସେମାନେ ଚିନ୍ତା କରିବା ଉଚିତ ନୁହେଁ କି? ଏହି ପ୍ରଶ୍ନର ଉତ୍ତର କିଏ ଦେବ? ମୁଁ ଆଶା କରୁଛି ଯେ ଯେଉଁମାନେ ଆଜି ଆମର ଏଇ ପ୍ରୋଗ୍ରାମ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ନିରାପତ୍ତା, ସାମ୍ବାଦିକମାନଙ୍କ ପରିବାରର ଭବିଷ୍ୟତ ଏବଂ ସାମ୍ବାଦିକମାନଙ୍କର ଭବିଷ୍ୟତ ସବୁ ବିଷୟ ପାଇଁ ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ। ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପୂର୍ବରୁ ଯେକୌଣସି ଦଳର ସରକାର ରାଜ୍ୟରେ ହୁଅନ୍ତୁ ବା କେନ୍ଦ୍ରରେ ହୁଅନ୍ତୁ ଶାସନ କରୁଛନ୍ତି, ସେମାନେ ସାମ୍ବାଦିକମାନଙ୍କୁ ଯେତେବେଳେ ବ୍ୟବହାର କରୁଛନ୍ତି ବିଭିନ୍ନ ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ, ସେତେବେଳେ ଆଟଲିଷ୍ଟ ସାମ୍ବାଦିକମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ନିଶ୍ଚିତ ଭାବରେ କିଛି ଚିନ୍ତା କରିବା ଉଚିତ ଏବଂ କିଛି ପଦକ୍ଷେପ ନେବା ଉଚିତ। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଗାମୀ ମଙ୍ଗଳବାର ଦିନ ଠିକ୍ ଏହି ସମୟରେ। ନମସ୍କାର।